ପରିଚାଳନା ଦାୟିତ୍ୱରେ ଥିଲା, ପୋଲିସ ଦୁର୍ନୀତି କଲା। ଏବେ ଭାରତୀୟ ଜନତା ପାର୍ଟି ସରକାର କହୁଛି ପୋଲିସ ଆକୁ ତଦନ୍ତ କରିବ। ବଡ଼ ବଡ଼ ନେତା ମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଏ ସଂଗଠିତ ଅପରାଧରେ ସାମିଲ ଅଛନ୍ତି। ସେଥିପାଇଁ ତାକୁ ଖସାଇ ଦେବା ପାଇଁ, ତଥ୍ୟ ପ୍ରମାଣକୁ ନଷ୍ଟ କରିଦେବା ପାଇଁ ଇଏ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି। ଆମେ ପ୍ରଥମରୁ ସିବିଆଇ ତଦନ୍ତ ଦାବି କରି ଆସିଛୁ, କାହିଁକି ନା ଏଇଟା ଇଣ୍ଟର ଷ୍ଟେଟ୍ ଏଜେନ୍ସି ଏଥିରେ ଇନଭଲଭ ଅଛନ୍ତି।
ଥିଲା, ଆଜି ଓଡ଼ିଶାକୁ ଜଳି ପୋଡ଼ି ଛାରଖାର କରିଦେଲେଣି ଏ ମୋହନ ସରକାର।
ଏବଂ ଆପଣମାନେ ଏହି ଉଚିତ ଜବାବ ଦେବେ ଏ ଦୁର୍ନୀତିଖୋର
ଜଣେ ଛାତ୍ରୀ ଭୋଗରାଇର।
ଏକାଠି ହେଇଛୁ ବାଲେଶ୍ୱର ଫକୀର ମୋହନଙ୍କ ମାଟିରେ, ଆମେ ସ୍ୱାଗତ କରୁଛୁ।
ଯୋଉ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ହେଇନି, ଯୋଉ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦେଇନାହାନ୍ତି ଏବଂ ଯୋଉ ପର୍ଯ୍ୟନ୍ତ ଓପିଆରବି ଚେୟାରମ୍ୟାନ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆଜି ଆମେ ପହଞ୍ଚିଛୁ ସ୍ୱାଭିମାନ ମାଟି, ଫକୀରମୋହନ ମାଟିରେ, ନ୍ୟାୟର ମାଟିରେ, ସତ୍ୟର ମାଟିରେ। ଶହ ଶହ ହଜାର ହଜାର ଯୁବ ଛାତ୍ର ଏଠି ଏକତ୍ରିତ ହୋଇ ଜଣାଇ ଦେଇଛନ୍ତି, ଏ ଲଢ଼େଇ କେବଳ ଆମର ନୁହେଁ, ଏ ଲଢ଼େଇ ଓଡ଼ିଶାର ଶହ ଶହ ଯୁବ ଛାତ୍ରଙ୍କର ଭବିଷ୍ୟତ ପାଇଁ ଲଢ଼େଇ। ଏ ଲଢ଼େଇ, ଏ ନ୍ୟାୟର ଲଢ଼େଇ ନବୀନ ବାବୁଙ୍କ ନେତୃତ୍ୱରେ ସତ୍ୟ ନ୍ୟାୟରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଲଢ଼େଇ ଜାରି ରଖିଛି, ଜାରି ରଖିବ।